ଅଭିନେତ୍ରୀ ମୌସୁମୀ ନାୟକଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ଲେଖିକାଙ୍କୁ ଟଙ୍କା ମାଗିବା ସହିତ ଗାଳିଗୁଲଜ ଅଭିଯୋଗରେ ବାନ୍ଧିଲା ପୋଲିସ। ବହୁ ଚର୍ଚ୍ଚିତ ଲେଖିକା ବନାମ ଆଲବମ ଅଭିନେତ୍ରୀ ବିବାଦର ଶେଷରେ ଘଟିଛି ଅନ୍ତ। ଆରେଷ୍ଟ ହେଲେ ମୌସୁମୀ ନାୟକ। ଧୀରେ ଧୀରେ ଖୋଲୁଛି ବ୍ଲାକମେଲରର ଗୁମର। କଲିକତା ଓ ମୁମ୍ବାଇ ଡ୍ୟାନ୍ସ ବାର ସହିତ କ'ଣ ଅଛି ଲିଙ୍କ? ବ୍ଲାକମେଲର ଚେର କେଉଁ ଯାଏଁ ଲମ୍ବିଛି? ରହିଛି କି ବଡ଼ ବଡ଼ୁଆଙ୍କ ହାତ? ମୌସୁମୀ ନାୟକ ପଛରେ କିଏ ଅଛି? ମୌସୁମୀ କରିଥିଲା ଲେଖିକା ବନସ୍ମିତାଙ୍କୁ ବ୍ଲାକମେଲ। ପୋଲିସ ପଚରାଉଚରା ବେଳେ ମୌସୁମୀ ନେଇଥିଲା ବନସ୍ମିତାଙ୍କ ପରିବାର ନାଁ। ନବବିବାହିତା ଲେଖିକାଙ୍କ ପରିବାରରେ ବିଷମଞ୍ଜି ବୁଣିବା ଓ ସାମାଜିକ ସମ୍ମାନ ହାନି କରିବାକୁ ଦେଇଥିଲା ଧମକ। ପୋଲିସ ପାଖରେ ଅଭିଯୋଗ ପହଞ୍ଚିଲା ପରେ ପୋଲିସ ତନାଘନା ଆରମ୍ଭ କରିଦେଇଥିଲା। ଅନେକ ଦିନ ହେବ ପୋଲିସ ଠାରୁ ଲୁଚି ବୁଲୁଥିଲା ମୌସୁମୀ। ଧରା ପଡ଼ିଲା ପରେ ସବୁ ସତ ମାନି ଯାଇଛି। ତା ଆକାଉଣ୍ଟକୁ ଯାଞ୍ଚ ପରେ କୋଲକାତା ଓ ଦୁବାଇ ଲିଙ୍କ ସାମ୍ନାକୁ ଆସିଛି। ଅନେକ ଅନୈତିକ ଅର୍ଥର ବିବରଣୀ ଦେଇପାରି ନାହିଁ ମୌସୁମୀ। ରାଜଧାନୀରେ ଏପରି ଅଭାବନୀୟ ଘଟଣା ନୂଆ ନୁହେଁ। ଗଣମାଧ୍ୟମର ଭୟ ଦେଖାଇ ଲକ୍ଷାଧିକ ଲୁଟି ନେବାର ଅନେକ ଦୃଷ୍ଟାନ୍ତ ରହିଛି। ଟାର୍ଗେଟରେ ରହୁଛନ୍ତି ପ୍ରତିଷ୍ଠିତ ବ୍ୟକ୍ତିବିଶେଷ। ଲେଖିକା ବନସ୍ମିତାକୁ କରିଥିବା ବ୍ଲାକମେଲ ପାଇଁ ଆଜି ଗିରଫ ହୋଇ କୋର୍ଟ ଚାଲାଣ ହେଲା ଆଲବମ ଅଭିନେତ୍ରୀ ମୌସୁମୀ ନାୟକ। ତେବେ ଏହାପରେ ଦେଖିବାକୁ ବାକି ରହିଲା, ପୋଲିସର ଖୋଳତାଡ଼ ପରେ ଆଉ କ'ଣ କ'ଣ ଗୁମର ଫିଟୁଛି। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍।